ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଛତା, ସାଇକେଲ, ଟର୍ଚ୍ଚ ଏବଂ ଜୋତା ପାଇଁ ଆଶାକର୍ମୀଙ୍କୁ ଅର୍ଥ ପ୍ରଦାନ କରାଯିବ। ପ୍ରତ୍ୟେକକୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ଫଳରେ ଆଶାକର୍ମୀଙ୍କ ପ୍ରୋତ୍ସାହନ ରାଶି 10ରୁ 20 ହଜାରକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ଏବଂ ଶିଶୁର ଯତ୍ନରେ ଆଶାକର୍ମୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ଆଜି ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଶାକର୍ମୀଙ୍କୁ ଛତା, ଚାଉଳ, ଆଲମାରା, ସାଇକେଲ ଓ ଟର୍ଚ୍ଚ ଲାଇଟ୍ ଆଦି ପାଇଁ ରାଜ୍ୟ ସରକାର 10,000 ଟଙ୍କା ସହାୟତା ଦେବେ। ଏହା ସହିତ ଆଶାକର୍ମୀ ଏକ୍ସେସ୍ ପଲିସିରେ ସହାୟତା ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଗଲା। ମୋଟ।